ଶିମିଳିପାଳ ଅଭୟାରଣ୍ୟକୁ ସମ୍ପୂର୍ଣ୍ଣ ଶିକାରୀ ମୁକ୍ତ କରାଯିବ। ଯିଏ ଯେଉଁଠି ବି ଶିକାର କରିବାକୁ ଚେଷ୍ଟା କରିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିମିଳିପାଳ ଅଭୟାରଣ୍ୟକୁ ସ୍ୱତନ୍ତ୍ର ଭାବେ ନଜର ଦେବାକୁ ସରକାର ପଦକ୍ଷେପ ନେଇଛନ୍ତି। ଅଭୟାରଣ୍ୟରେ ବ୍ୟାପକ ଚଢ଼ାଉ କରାଯିବ ଏବଂ ଶିକାରୀ ମୁକ୍ତ ଶିମିଳିପାଳ ଅଭୟାରଣ୍ୟ କରାଯିବ, ଏପରି କହିଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ଆଜି ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି, ଗତ 2 ଦିନ ଧରି ଶିମିଳିପାଳ ଅଭୟାରଣ୍ୟକୁ ଲାଗିଥିବା ଯଦୁନାଥପୁର, ଚନ୍ଦନ ଚତୁରୀ, ଚମ୍ପାଗଡ଼, ହାତୀକୋଟ ଇଲାକାରେ ବ୍ୟାପକ ଚଢ଼ାଉ କରାଯାଇଛି। ବଡ଼ସାହି ଥାନା ପୋଲିସ ଏବଂ ବନ କର୍ମଚାରୀ ଉଭୟଙ୍କ ଚଢ଼ାଉ ସମୟରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ତିନୋଟି ଦେଶୀ ବନ୍ଧୁକ ଜବତ କରାଯାଇଥିବା ବେଳେ ଗିରଫ ବ୍ୟକ୍ତିମାନେ ହେଲେ ମହେନ୍ଦ୍ର ସିଂ, ଶ୍ୟାମସୁନ୍ଦର ସିଂ, ମଦନ ସିଂ। ଜଙ୍ଗଲରେ ଶିକାର କାର୍ଯ୍ୟରେ ସମ୍ପୃକ୍ତ ଥିବା ପୋଲିସ କହିଛନ୍ତି। ସେହିପରି ଖୁଣ୍ଟା ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ବହଳଦା ଗାଁ ପାଖ ଜଙ୍ଗଲରେ ଚଢ଼ାଉ କରି ପାଞ୍ଚଟି ଦେଶୀ ବନ୍ଧୁକ ଜବତ କରିଛି। ଅଭୟାରଣ୍ୟରେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ବନ କର୍ମଚାରୀଙ୍କ ସହ ଡ୍ୟୁଟି କରିଥିବା ବେଳେ ଆଗକୁ ଆହୁରି ଚଢ଼ାଉ କରାଯିବ ବୋଲି ଆଇଜି ସୂଚନା ଦେଇଛନ୍ତି।
ଏବେ ବହୁତ within few days ବହୁତ ସାରା ୱେପନ୍ ରିକଭର ହେଲା, around more than 16 weapon recover ହେଲା। और ये ड्राइव जे ଅଛି, ମୋର ପର୍ପସ୍ ଅଛି କି ଏ ଡ୍ରାଇଭ୍ ଯେ ଅଛି କଣ୍ଟିନ୍ୟୁ ରହିବେ और ସବୁ ଶିମିଳିପାଳ ଅଛି ଟୋଟାଲ ସାନିଟାଇଜ হবে, କ୍ଲିନ୍ ଅପ୍ হবে।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା।